ନମସ୍କାର ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ନମ୍ବର 1, ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତୁରନ୍ତ ମେଣ୍ଟାଇ ଦିଅନ୍ତୁ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମ। ପ୍ରତି ମାସ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଥାଏ। ଏହି କ୍ରମରେ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଏପ୍ରିଲ ମାସରେ ବ୍ୟାଙ୍କର ଛୁଟି ତାଲିକା ପ୍ରକାଶ ପାଇଛି। ଏପ୍ରିଲ ମାସରେ ଦେଶରେ ଅନେକ ଗୁଡ଼ିଏ ପର୍ବ ରହିଛି। ଏଭଳି ଭାବେ ଏପ୍ରିଲ ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଥାଏ, ତେବେ ତୁରନ୍ତ ମେଣ୍ଟାଇ ଦିଅନ୍ତୁ। ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ମୁତାବକ ଏପ୍ରିଲ ମାସରେ ଘରୋଇ ଓ ଜାତୀୟକରଣ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ଛୁଟି ରହିବ। ନମ୍ବର 2, ଆରମ୍ଭ ହେଉଛି 6G ପାଇଁ ପ୍ରସ୍ତୁତି। 5G ଠାରୁ ଦେବ 100 ଗୁଣ ଅଧିକ ସ୍ପିଡ୍ ଇଣ୍ଟରନେଟ୍ ସେବା। ଭାରତରେ 6G vision document ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ 4G ଏବଂ 5G ସେବାକୁ ନେଇ ଅଧିକାଂଶ ଲୋକ ଅଭିଯୋଗ ଆଣୁଥିଲେ ବି ଦେଶ 6G ପାଇଁ ପ୍ରସ୍ତୁତି ହେଉଥିବା ନେଇ ଅନୁମାନ କରାଯାଉଛି। ଆଗକୁ ଦେଶବାସୀ 5G ଭଳି 6G internet ସେବାର ମଧ୍ୟ ସେବା ପାଇପାରିବେ। ଏହାଦ୍ୱାରା ଇଣ୍ଟରନେଟ୍ ସେବା ଆହୁରି ବଢ଼ିଯିବା ସହିତ କମ୍ ସମୟରେ ଅଧିକ କାମ କରିହେବ। ଆଜି ITU ବା International Telecommunication Union area office ଏବଂ ଇନୋଭେସନ୍ ସେଣ୍ଟର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ 6G vision document ସହିତ 6G research ଏବଂ ଡେଭଲପମେଣ୍ଟ ଟେଷ୍ଟ ବେଡ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହା ସହିତ ସେ ଏହି ଦଶନ୍ଧିକୁ ଭାରତର ଟେକେଡ୍ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଆସେ କି 6G test ବେଡ୍ର ଫାଇଦା କ'ଣ ହୋଇପାରେ? ଏହା ସାହାଯ୍ୟରେ ଇଣ୍ଡଷ୍ଟ୍ରି, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ ଆସୁଥିବା ଟେକ୍ନୋଲୋଜି ଗୁଡ଼ିକର ଟେଷ୍ଟ କରିବ। ଦେଶରେ ଇନୋଭେସନ୍ କରାଇବାରେ 6G ସେବା ଖୁବ୍ ସହାୟକ ହେବ ବୋଲି କୁହାଯାଉଛି। ତେବେ 5G ଅପେକ୍ଷା 6Gର ସ୍ପିଡ୍ ନିଶ୍ଚିତ ଭାବରେ ଅଧିକ ରହିବ। ତେବେ ଏହା ବ୍ୟତୀତ କମ୍ୟୁନିକେସନ୍ ଟେକ୍ନୋଲୋଜି ଦିଗରେ ମଧ୍ୟ ଖୁବ୍ ଆଗରେ ରହିବ 6G। ଏହା ଏକ କମ୍ୟୁନିକେସନ୍ ଟେକ୍ନୋଲୋଜି ହେବ ବୋଲି କୁହାଯାଉଛି। ଏହାଦ୍ୱାରା ଫାଷ୍ଟ ଇଣ୍ଟରନେଟ୍ ସହିତ ଦମଦାର କନେକ୍ଟିଭିଟି ମଧ୍ୟ ମିଳିପାରେ। ତେବେ ଏହା ବର୍ତ୍ତମାନ ପ୍ରାରମ୍ଭ ଅବସ୍ଥାରେ ରହିଛି। ନମ୍ବର 3, ରାହୁଲ ଗାନ୍ଧୀଙ୍କ ପାଇଁ ସୁରତ ପରେ ଏବେ ରାଞ୍ଚି ଅଡ଼ୁଆ। ଜାଣନ୍ତୁ ରାଞ୍ଚିରେ କ'ଣ କହିଥିଲେ ଏହି କଂଗ୍ରେସ ନେତା। ନିଜର ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପିଛା ଛାଡ଼ୁନି ଅଡ଼ୁଆ। ମୋଦି ସାଙ୍ଗିଆକୁ ନେଇ ସୁରତରେ ଦେଇଥିବା ବିବାଦୀୟ ବୟାନ ମାମଲାରେ ଗତକାଲି କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ଦଣ୍ଡବିଧାନ ହେବାର ମାତ୍ର କିଛି ସମୟ ମଧ୍ୟରେ ରାହୁଲଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ ରାହୁଲଙ୍କ ବୟାନକୁ ନେଇ ଅନ୍ୟ ସ୍ଥାନରେ ହୋଇଥିବା ମାମଲା ଏବେ ପୁଣି ରାହୁଲଙ୍କୁ ଅଡ଼ୁଆରେ ପକାଇପାରେ। ସୁରତ ପରେ ଏବେ ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ନାମରେ ତିନିଟି ମାମଲା ରହିଛି। 2019 ଲୋକସଭା ନିର୍ବାଚନ ବେଳେ ଝାଡ଼ଖଣ୍ଡ ରାଞ୍ଚିରେ ରାହୁଲ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନେଇ ପ୍ରଦୀପ ମୋଦି ନାମରେ ଜଣେ ବ୍ୟକ୍ତି ରାଞ୍ଚି କୋର୍ଟରେ ଅଭିଯୋଗ କରିଥିଲେ। ଏହି ମାମଲା ଉପରେ ରାହୁଲ ଗାନ୍ଧୀଙ୍କ ଓକିଲ ରାଞ୍ଚି କୋର୍ଟରେ ସଫେଇ ଦେଇଥିଲେ ବି ଏହି ସଫେଇ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ସୂଚନା ମୁତାବକ, 2019 ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ରାଞ୍ଚିରେ ଏକ ରାଲି କରିଥିଲେ। ଏହି କ୍ରମରେ ସେ ସଭାକୁ ଉଦ୍ବୋଧନ ଦେଇ କହିଥିଲେ କି ସବୁ ଚୌକିଦାର ଚୋର ଅଟନ୍ତି। ଏହି ଭାଷଣକୁ ଆଗକୁ ବଢ଼ାଇ ପୁଣି ଏକ ବିବାଦୀୟ ବୟାନ ଦେଇଥିଲେ। ଏହି ବୟାନକୁ ନେଇ ରାହୁଲ ଗାନ୍ଧୀଙ୍କ ନାମରେ ରାଞ୍ଚି ସମେତ ପାଟନା, ମୁଜାଫରପୁର, କଟିହାର ଓ କର୍ଣ୍ଣାଟକ ସମେତ ଅନେକ ସ୍ଥାନରେ ମାମଲା ରୁଜୁ କରାଯାଇଥିଲା। ଏହା ସହ ଅନ୍ୟ ଏକ ମାମଲା ମଧ୍ୟ ରାହୁଲ ଗାନ୍ଧୀଙ୍କ ନାମରେ ରହିଛି। କଂଗ୍ରେସର ଦିଲ୍ଲୀ ଅଧିବେଶନ ବେଳେ ରାହୁଲ ଗାନ୍ଧୀ କହିଥିଲେ କି କୌଣସି ହତ୍ୟାକାରୀ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରିବ ନାହିଁ। ହେଲେ ବିଜେପିରେ ହତ୍ୟାକାରୀମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରିବେ ବୋଲି ସେ କହିଥିଲେ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ସାରା ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଥିଲା। ନମ୍ବର 4, 12 ଦିନରେ ସରିବ ଉତ୍ତର ଖାତା ମୂଲ୍ୟାୟନ। ମୂଲ୍ୟାୟନ କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚିବା ଦିନରୁ ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଏ ଦିଗରେ ଆଲୋଚନା କରି ବୋର୍ଡକୁ ଅବଗତ କରିବାକୁ ଚିଠି ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ଯେଉଁ ଶିକ୍ଷକମାନେ ଖାତା ଦେଖିବା ପାଇଁ ନିୟୋଜିତ ହେବେ, ସେମାନଙ୍କର ତାଲିକା ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। ତେଣୁ ନିୟୋଜିତ ହେବାକୁ ଥିବା ଶିକ୍ଷକମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ମୁକ୍ତ କରିବା ସହ ମାର୍ଚ୍ଚ 2 ତାରିଖ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବା ନିମନ୍ତେ ନିର୍ଦ୍ଦେଶ ଦେବାକୁ ଦର୍ଶାଇଛି। ଏପ୍ରିଲ 2 ତାରିଖ ଅପରାହ୍ନ 2ଟାରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବୈଠକ ହେବ। ଯଦି କୌଣସି କେନ୍ଦ୍ରରେ ଖାତା ଦେଖା ପାଇଁ ଶିକ୍ଷକଙ୍କ ଆବଶ୍ୟକତା ରହେ, ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏପ୍ରିଲ 3 ତାରିଖ ସକାଳ 10ଟାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 5, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବଜ୍ରପାତ ସହ ବର୍ଷା ସମ୍ଭାବନା।
ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଜ୍ରପାତ ସହ ବର୍ଷା ସମ୍ଭାବନା ନେଇ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର। ଶୁକ୍ରବାରଠାରୁ ବର୍ଷାର ପ୍ରଭାବ ସେତେ ରହିବ ନାହିଁ, କିନ୍ତୁ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 26ରୁ ବର୍ଷାର ମାତ୍ରା ବୃଦ୍ଧି ହେବ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ସହ 30ରୁ 40 ବେଗରେ ପବନ ବହିବାର ସମ୍ଭାବନା ରହିଛି। 26 ପାଇଁ ଉପକୂଳ ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଦକ୍ଷିଣରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବଜ୍ରପାତ ସହ ପବନ 30ରୁ 40 ବେଗରେ ହେବ। ଏହାରି ପ୍ରଭାବ 27 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାରେ ରହିବ।